ଗୁରୁ ବ୍ରହ୍ମ ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ଭବ୍ୟ ସ୍ୱାଗତ। ସମ୍ପର୍କ, ସମ୍ପର୍କ, ସମ୍ପର୍କ ବୋଲି ମଧୁର ଶବ୍ଦଟି ରାଗ, ରୁଷା, ଅଭିମାନକୁ ଛାଡ଼ିଦେଲେ ବଞ୍ଚିପାରେନି। ଟିକେ ମିଛ ରାଗ ହଉ କି ସତ ରାଗ ହଉ, ମିଛ ଅଭିମାନ ହଉ କି ସତ ଅଭିମାନ ହଉ, ଏସବୁ ଦରକାର ସମ୍ପର୍କ ପାଇଁ। ତା ବିନା ସମ୍ପର୍କ ମଜବୁତ ହୁଏନି। ଆପଣ ମନ ଇଚ୍ଛା ରାଗିପାରିବେ, ମନ ଇଚ୍ଛା ଭଲ ପାଇପାରିବେ, ନିଜର ସବୁ କଥାକୁ ଯାହା ସହିତ ସେୟାର କରିପାରିବେ, ଭାବିବେ ଯେ ସେ ଆପଣଙ୍କୁ ପ୍ରକୃତରେ ଭଲ ପାଏ ଏବଂ ଆପଣ ତାକୁ ପ୍ରକୃତରେ ଭଲ ପାଆନ୍ତି। ଆପଣଙ୍କ ଘରକୁ ଆସିଥିବା ଜଣେ କୁଣିଆ ଆଗନ୍ତୁକ, ତାଙ୍କୁ ଆପଣ ରାଗିପାରିବେନି, ଅଶବ୍ଦ କହିପାରିବେନି, କ୍ରୋଧକୁ ଦେଖେଇ ପାରିବେନି। ପତ୍ନୀଙ୍କୁ ଦେଖେଇ ପାରିବେ, ପତ୍ନୀଟି ନିଜ ସ୍ୱାମୀକୁ ଦେଖେଇ ପାରିବ। ରାଗ, ରୁଷା, ଅଭିମାନ ସବୁ ଯିବି ମୁଁ ସହି, ଖାଲି ତୁମେ ଥିଲେ, ଖାଲି ତୁମେ ଥିଲେ ସାରା ଜୀବନ ମୋ ପାଇଁ, ସାରା ଜୀବନ ମୋ ପାଇଁ। ଖାଲି ଲୁହ ନୁହେଁ, ଖାଲି ଦୁଃଖ ନୁହେଁ, ସବୁ ହସ ତୁମ ପାଇଁ। ବଞ୍ଚିଯିବି ଖାଲି ତୁମେ କହିଦେଲେ, ତୁମେ ଖାଲି ମୋ ପାଇଁ, ତୁମେ ଖାଲି ମୋ ପାଇଁ। ଇଏ ହେଉଛି ଜୀବନର ବେଦ। ତେଲ ଲୁଣର ସଂସାର ଭିତରେ କେବେ ଯଦି ଆପଣଙ୍କ ପ୍ରିୟ ମଣିଷ ଆପଣଙ୍କୁ ରାଗରେ କିଛି କହିଦେଲେ ଚୁପ୍ ରୁହନ୍ତୁ। ଜଣେ ଚୁପ୍ ରହିଲେ ଆଉ ଜଣେ ସରି କହିବାକୁ ସମୟ ଲାଗିବନି। ଜଣେ ଚୁପ୍ ରହିଗଲେ ଆଉ ଜଣେ ନିଜର ଭୁଲକୁ ସ୍ୱୀକାର କରିବାକୁ ସମୟ ଲାଗିବନି। ଆପଣ ଜାଣନ୍ତି, ନୀରବତା ହେଉଛି ଏମିତି ଏକ ଅସ୍ତ୍ର ଯେ ସାମ୍ନାବାଲା ମଣିଷକୁ ଆପଣଙ୍କ ପାଖରେ ମୁଣ୍ଡ ନୋଇବାକୁ ବାଧ୍ୟ କରେ। ନୀରବତା ସମ୍ପର୍କ ସଜାଡ଼ିବାର ଶ୍ରେଷ୍ଠ ଅସ୍ତ୍ରଟିଏ। ଏ ଅସ୍ତ୍ରକୁ ନିଅନ୍ତୁ, ସମ୍ପର୍କକୁ ଭଲରେ ରଖନ୍ତୁ। 25 ମାର୍ଚ୍ଚ 2026, ବିକ୍ରମ ସମ୍ବତ 2083, ବାର ବୁଧବାର, ତିଥି ଶୁକ୍ଳପକ୍ଷ ସପ୍ତମୀ, ଦିବା 1:52 ପର୍ଯ୍ୟନ୍ତ, ପରେ ଅଷ୍ଟମୀ ଭୋଗ ହେବେ। ନକ୍ଷତ୍ର ମୃଗଶିରା, ସନ୍ଧ୍ୟା 5ଟା 35 ପର୍ଯ୍ୟନ୍ତ, ପରେ ଆଦ୍ରା। ତେବେ ଚନ୍ଦ୍ରମା ରହିବେ ବୃଷ ରାଶିରେ, ପ୍ରାତଃ 6ଟା 17 ପର୍ଯ୍ୟନ୍ତ, ପରେ ମିଥୁନ ରାଶିକୁ ଯିବେ। ସୂର୍ଯ୍ୟୋଦୟ ପ୍ରାତଃ 5ଟା 36, ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 49। ଆଜି ମହାସପ୍ତମୀ, ବାସନ୍ତିକ ମୃଣ୍ମୟୀ ଦେବୀଙ୍କର ମହାଷ୍ଟମୀ ପୀଠରେ। ତେବେ ଯୋଗିନ ରହିବେ ବାୟବ୍ୟ, ଦିବା 1:52 ପର୍ଯ୍ୟନ୍ତ, ପରେ ଐଶାନ୍ୟକୁ ଯିବେ। ମିଥୁନ କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ଘାତ ତିଥି, ଦିବା 1:52 ପର୍ଯ୍ୟନ୍ତ, ପରେ ସିଂହଧନୁ କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତବାର କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ, ଘାତଚନ୍ଦ୍ର ବିଛା ରାଶିର ବ୍ୟକ୍ତିଙ୍କ ପାଇଁ, ପ୍ରାତଃ 6ଟା 17 ପର୍ଯ୍ୟନ୍ତ, ପରେ କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ନକ୍ଷତ୍ର ନାସ୍ତି, ସନ୍ଧ୍ୟା 5ଟା 35 ପର୍ଯ୍ୟନ୍ତ, ପରେ କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ଯୋଗ ନାସ୍ତି, ଘାତକରଣ ନାସ୍ତି। ତେବେ ଶୁଭ ମୁହୂର୍ତ୍ତ ବ୍ରହ୍ମ ମୁହୂର୍ତ୍ତ ଉଷା 4ଟାରୁ ଉଷା 4ଟା 48, ଅଭିଜିତ ମୁହୂର୍ତ୍ତ ଦିବା 11ଟା 18, ଦିବା 12ଟା 6, ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 5ଟା 37 ସନ୍ଧ୍ୟା 6ଟା 1। ଅଶୁଭ ସମୟ ରାହୁକାଳ ଦିବା 11ଟା 42 ଦିବା 1ଟା 14, ଗୁଳିକା କାଳ ଦିବା 10ଟା 10ରୁ ଦିବା 11ଟା 42, ଯମଘଣ୍ଟ କାଳ ପ୍ରାତଃ 7ଟା 7ରୁ ପ୍ରାତଃ 8ଟା 39। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Justice, but cross, the Emperor, Seven of Cups। ଶୁଭଙ୍ଗ 8, ଶୁଭ ରଙ୍ଗ ଲାଲ। ଇନଜଷ୍ଟିସ୍ କଥା କହିବେନି ଆଜି, ଭାବିଚିନ୍ତି ମତ ବ୍ୟକ୍ତ କରିବେ, ଭୁଲକୁ ସପୋର୍ଟ କରିବେନି। ନିଜ ଭିତରେ ଏତେ ବି ବର୍ଡ଼ନ ରଖନ୍ତୁନି ଯେଉଁ ବର୍ଡ଼ନ ଆପଣଙ୍କ ପାଇଁ ଭାରି ପଡ଼ିବ। ଆପଣ ଆଜି କିଛି ଦାୟିତ୍ୱବୋଧ ପାଇବେ, ସେ ଦାୟିତ୍ୱବୋଧକୁ ବଢ଼ିଆ ସେ ଆପଣ ତୁଲାନ୍ତୁ, ନିଜ ପାଇଁ ନାହିଁ ସମସ୍ତଙ୍କ ପାଇଁ ବଞ୍ଚିବା ଶିଖନ୍ତୁ। ଆଜି କିଛି ଈଶ୍ୱରବାଦୀ ହେବା ଦରକାର। ଆଜି ଆପଣ କିଛି ଭଲ କାମ କରନ୍ତୁ ବୋଲି ସମସ୍ତେ ଚାହିଁଛନ୍ତି, ଆପଣ ସେମିତି କରିବା ଦରକାର। ଆପଣଙ୍କ ଭିତରେ ଭଲ ଓପିନିଅନ୍ ମଧ୍ୟ ଆସିବା ଦରକାର। ପ୍ରତିଯୋଗିତାମୂଳକ ପରୀକ୍ଷାରେ ଆପଣ ଉତ୍ତୀର୍ଣ୍ଣ ହେବେ। ସୁଶବ୍ଦ ପ୍ରୟୋଗ କରନ୍ତୁ ଏବଂ ଆଗକୁ ବଢ଼ନ୍ତୁ। ଆଜିର ଦିନରେ ଆପଣ କିଛି ପରିମାଣରେ ଖୁସି ମଧ୍ୟ ଅନୁଭବ କରିବେ। ପ୍ରତିକାର ସ୍ୱରୂପ ଓମ୍ ହନୁମତି ନମଃ ଏ ମନ୍ତ୍ରକୁ ଜପ କରିବେ। ବୃଷ ରାଶି ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି The Chariot, Two of Cups, Ten of Pentacles। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ଆଜି ଆପଣ ଖୋଜୁଥିବା ଆପଣଙ୍କର ଅତି ପ୍ରିୟ ମଣିଷ ସହିତ ଆପଣଙ୍କର ଭେଟ ହେଇଯିବ। ଆପଣଙ୍କୁ ଆଜି ବଢ଼ିଆ ସମ୍ବର୍ଦ୍ଧନା ମିଳିବ। ଆଜି ଆପଣଙ୍କ ପତ୍ନୀଙ୍କ ସହିତ ଆପଣଙ୍କ ଅତି ଉତ୍ତମ ସମ୍ପର୍କର ଦେଖା ମିଳିବ। ପାରିବାରିକ ଜୀବନରେ ଅନନ୍ତ ଆନନ୍ଦର ଗୋଟେ ସୁନ୍ଦର ପର୍ଯ୍ୟାୟ ଈଶ୍ୱରଙ୍କ କୃପାରୁ ଆପଣଙ୍କୁ ପାଇବେ। ଆପଣ ଦୁନିଆରେ ସବୁଠୁ ଶ୍ରେଷ୍ଠ ପତି, ଶ୍ରେଷ୍ଠ ପତ୍ନୀ ବା ଶ୍ରେଷ୍ଠ ପ୍ରେମିକା ବୋଲି ନିଜକୁ ଭାବିବେ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ସନ୍ତୋଷଜନକ ଦିନଟିଏ। ଆପଣ ପ୍ରତ୍ୟେକ ଦୃଷ୍ଟିରୁ ଆନନ୍ଦଦାୟକ ସ୍ଥିତି ଆଜିର ଦିନରେ ପାଉଛନ୍ତି। ଆପଣ ଆଜି ଧର୍ମ ଧ୍ୟାୟୀ ମଧ୍ୟ ହେଉଛନ୍ତି। ପ୍ରତିଟି ଇନଭେଷ୍ଟମେଣ୍ଟର ବଢ଼ିଆ ରିଟର୍ଣ୍ଣ ମଧ୍ୟ ଆପଣଙ୍କୁ ମିଳୁଛି। ମାନ ସମ୍ମାନ, ସୁଖଦ ଅନୁଭବ ଭିତରେ ଆପଣ ଆଜି ଦିନକୁ ନିଜକୁ ବଢ଼ିଆ ସେ ଆଗକୁ ବଢ଼ାଉଛନ୍ତି। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ଓମ୍ ଶ୍ରାଂ ଶ୍ରୀଂ ଶ୍ରୌ ଏ ମନ୍ତ୍ରକୁ ଜପ କରିବାର ଅଛି। ମିଥୁନ ରାଶି ସମ୍ପର୍କରେ ଜାଣିବା। The Hierophant, Knight of Pentacles, Ace of Cups। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କ ପାଇଁ ଦୂରଯାତ୍ରା ସମ୍ଭବ ହେବ। ଅନ୍ୟମାନେ ଆପଣଙ୍କ କଥା ମାନି ଚାଲିବେ। ଆଜିର ଦିନରେ ଆପଣଙ୍କୁ ସାପମୁକ୍ତ ହେଲା ଭଳି ଲାଗିବ। ଅନେକ ଦିନରୁ ଅଟକିଥିବା କୌଣସି କାମକୁ ଆପଣ ସୁନ୍ଦର ଭାବରେ ସମାପନ କରିବେ। ବିଦ୍ୟାର୍ଥୀମାନେ ଆଜି ଦିନରେ ବହୁତ ବେଶୀ ଭଲ କରିବେ। ଶତ୍ରୁମାନେ ମିତ୍ରବତ ଆଚରଣ କରିବେ। ପ୍ରଜା ଭଳି ଲାଗିବେ ଆପଣଙ୍କୁ, ଆପଣ ରାଜା ଭଳି ଅନୁଭବ ହେବେ ଆଜିର ଦିନରେ। ଆଜି ବିବେକବାନ କାର୍ଯ୍ୟ କଲା ଭଳି ଆପଣଙ୍କୁ ଲାଗିବ। ଆଜିର ଦିନରେ ଆପଣ ବିଦ୍ୟାର୍ଥୀମାନଙ୍କୁ ଦେଖିବେ ବହୁତ ବେଶୀ ଭଲ କରୁଛନ୍ତି। ମାନସିକ ସୁଖ ଆପଣଙ୍କୁ ନିହାତି ଭାବେ ମିଳୁଛି। ଆଜିର ଦିନ ଆପଣଙ୍କୁ ଆନନ୍ଦ ଦେବ, ସୁନ୍ଦର କର୍ମ ଦ୍ୱିତକ କରିବ। ପ୍ରତିକାର ଓମ୍ ହନୁମାନ ବାୟୁପୁତ୍ରାୟ ନମଃ ମନ୍ତ୍ରକୁ ଜପ କରନ୍ତୁ। କର୍କଟ ରାଶି ସମ୍ପର୍କରେ ଜାଣିବା। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି The Chariot, Four of Swords, Two of Wands। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆନନ୍ଦଦାୟକ ରହିବ। ଡିପ୍ରେସନକୁ କାଢ଼ିକି ଫୋପାଡ଼ି ଦିଅନ୍ତୁ। ନିଜ ମନକୁ ଶାନ୍ତ ରଖନ୍ତୁ। ଯାହା ନାହିଁ ତାହା ମିଳିବନି, ଯାହା ଅଛି ଆମଠୁ କେହି ଛଡ଼େଇ ପାରିବେନି। ଏ କଥାକୁ ମନେ ମନେ ବିଚାର କରନ୍ତୁ। ଆଜି ସମସ୍ତଙ୍କ ପ୍ରତି ବିତୃଷ୍ଣା ଭାବ ଆସିବ। ଆଜିର ଦିନରେ ଆପଣଙ୍କ ମନ ମସ୍ତିଷ୍କ ଟିକେ ସ୍କୁଇଜ୍ ହେଲା ଭଳି ଲାଗିବ ବା ଚୁପ୍ ହେଇଗଲା ଭଳି ଲାଗିବ। ଆଜିର ଦିନରେ ଆପଣଙ୍କର ବାଣୀରେ ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି। ଆଜି ଆପଣଙ୍କ ଭିତରେ କର୍ମର ତରିକାରେ ପରିବର୍ତ୍ତନ ହେବାର ଆବଶ୍ୟକତା ଅଛି। ଆଜି କିଛି ନୂଆ କଥା ଚିନ୍ତା କରନ୍ତୁ, ପୁରାତନ କଥାକୁ ଭୁଲି ଯାଆନ୍ତୁ, ଦୁଃଖକୁ ଭୁଲି ସୁଖ ଆଡ଼କୁ ମନ ଦିଅନ୍ତୁ। ପ୍ରତିକାର ଆଜି କ୍ଷୀର ଶିବଲିଙ୍ଗରେ ଅର୍ପଣ କରିବେ। ସିଂହ ରାଶି ସମ୍ପର୍କରେ ଜାଣିବା। Ten of Swords, Eight of Swords, Eight of Wands, The World। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କ ପାଇଁ ନିହାତି ଭାବରେ ଭଲ ଦିନଟିଏ, ଯେଉଁଠି ଆପଣ ମୁକ୍ତ ହେଉଛନ୍ତି କିଛି ବିଚାରଧାରାରୁ, କିଛି ମଣିଷଙ୍କର କଥାରୁ ଆପଣ ନିଜକୁ ମୁକ୍ତ କରିବାରେ ସଫଳ ହେଉଛନ୍ତି। କିଛି ଗୋଟେ ଅନେକ ଦିନର ବାଧା ବନ୍ଧନ ପ୍ରତିବନ୍ଧନରୁ ଆପଣ ମୁକ୍ତ ହେଉଛନ୍ତି। ଆପଣ କର୍ମ ଜୀବନ ଧୀରେ ଧୀରେ ସୁଧୁରିବାରେ ଲାଗିଛି। ଆପଣ କେହି ହେଲ୍ପ କରିବା ପାଇଁ ଆଗଭର ହେଉଛନ୍ତି। ମାନ ସମ୍ମାନର ସୁନ୍ଦର ବୋଧ ଦିନଟିଏ ଈଶ୍ୱର କୃପାରୁ ଆଜିର ଦିନରେ ଆପଣ ପାଇବେ। ଆଜିର କର୍ମ ଜୀବନ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ରହିବ। କିଛି ନୂଆ ସୁଖ ଆଡ଼କୁ ଆପଣ ନିଜକୁ ବାଟ କଢ଼େଇ ନେବେ। ଅକାରଣ ବିବାଦରୁ ଆପଣଙ୍କୁ ମୁକ୍ତ ମିଳିବ। ଆଜି କିଛି ବଡ଼ ଧରଣର ନିଷ୍ପତ୍ତି ବୋଧ ମଧ୍ୟ ଗ୍ରହଣ କରିପାରନ୍ତି। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି Six of Pentacles, Nine of Cups, Eight of Wands। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କୁ ଗୋଟେ ସମ୍ପନ୍ନତା, ସୁଖଦ ଅନୁଭବ ଭିତରେ ଆପଣଙ୍କୁ ରଖିବ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ଭଲ ଦିନ ଭାବେ ପରିଗଣିତ ହେବ। ସମସ୍ତଙ୍କ ସ୍ନେହ, ଶ୍ରଦ୍ଧା, ସମ୍ମାନ ବୋଧ ଆପଣଙ୍କୁ ଅଭିଭୂତ କରିବ। ଆପଣଙ୍କ ଜୀବନର କିଛି ନୂତନ ଅନୁଭବ ଅନୁଭୂତି ଆପଣଙ୍କୁ ବିଭୋର କରିବ।
ଗୋଟେ ସୁନ୍ଦର କର୍ମମୟ ଜୀବନ ଆଡ଼କୁ ଆପଣ ବାଟ କଢ଼େଇ ନେବେ ନିଜକୁ। ଆର୍ଥିକ ସୁଖବୋଧ ଅନୁଭବ ହେବ। ଜୀବନ ଭାରି ବଢ଼ିଆ ଲାଗିବ। ମାନ ସମ୍ମାନରେ ଅନ୍ୟମାନେ ଆପଣଙ୍କୁ ସମ୍ମାନିତ କରିବେ। ତେବେ ଆପଣଙ୍କ କଥାର ମଧୁରତା ଅନ୍ୟମାନଙ୍କ ମନରେ ଆନନ୍ଦ ଦେବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଅପରାଜିତା ଫୁଲ ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ତୁଳାରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି the Star, the Devil, Eight of Wands। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଆଜି ଆପଣଙ୍କର ସମ୍ପର୍କରେ ଚାର ଚାନ୍ଦ ଲାଗିବ। ଆଜିର ଦିନରେ ଆପଣ ସମ୍ପର୍କରେ ଗୋଟେ ମୁକ୍ତ ଛନ୍ଦ ଦେଖିବାକୁ ପାଇବେ। ଆଜି କର୍ମ ଜୀବନ ବହୁତ ବେଶୀ ବଢ଼ିଆ ରହିବ। ଆର୍ଥିକ ଦିଗ ଆପଣଙ୍କର ମଜବୁତ ରହିବ। ଯେଉଁ କାମ ଆପଣ କରି ଆସୁଥିଲେ, ସେ କାମରେ ଆପଣଙ୍କୁ ସଫଳତା ମିଳିବ। ଅନ୍ୟମାନଙ୍କ ମନ ମିଶି ଚଳିଲା ଭଳି ଆପଣଙ୍କୁ ଅନୁଭବ ହେବ। ଜୀବନ ଗୋଟେ ମଧୁର ମଧୁର ଅନୁଭବ ହେବ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ଆତ୍ମଚେତନା, ଆତ୍ମସୁଖର ଦିନ ରହିବ। ଆର୍ଥିକ ସୁଖ ବୋଧ ଅନୁଭବ ହେବ। ଗୋଟେ ଭଲ ଜୀବନଟିଏ ଈଶ୍ୱରଙ୍କ କୃପାରୁ ଆପଣ ପାଇଛନ୍ତି। ଈଶ୍ୱରଙ୍କୁ ଧନ୍ୟବାଦ ଦେବାକୁ ବାଧ୍ୟ ହେବେ। ନିଜର ପ୍ରଶଂସା ଶୁଣି ଶୁଣି ଖୁସି ହେବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ଦହି ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ବିଛା ରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Five of Pentacles, Three of Pentacles, Four of Wands। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ଆପଣ ଦାନ ଧର୍ମ ଭାବିଚିନ୍ତି କରିବେ, କାହିଁକିନା ଆଜି ଆପଣ ଦାନ ଧର୍ମ ତ ଭଲ ଉଦ୍ଦେଶ୍ୟରେ କରିବେ, କିନ୍ତୁ ତାକୁ ଅନ୍ୟମାନେ ଅଲଗା ଅର୍ଥରେ ନେବେ। ଆଜିର ଦିନରେ ଆପଣଙ୍କୁ ନିଜ କର୍ମ ଉପରେ ଧ୍ୟାନ ଦେବାର ଅଛି, ସେଭିଙ୍ଗସ୍ ଉପରେ ଧ୍ୟାନ ଦେବାର ଅଛି। ଅଯଥାରେ ଗୋଟେ ଟଙ୍କା ବି ବର୍ବାଦ ଆପଣ କରନ୍ତୁ ନାହିଁ। ଅନ୍ୟମାନଙ୍କର ମନ ବୁଝିବାକୁ ଚେଷ୍ଟା କରନ୍ତୁ। ନିଜର ତ୍ରୁଟି ଶୂନ୍ୟ ବିଚାରଧାରାକୁ ଆପଣ ରଖନ୍ତୁ। ଆଜି ଯିଏ ବି ସାହାଯ୍ୟ ସହଯୋଗ କରିବାର ହାତ ବଢ଼େଇଛନ୍ତି, ତାଙ୍କ ସାହାଯ୍ୟ ସହଯୋଗକୁ ଏତେ ଜଲ୍ଦି ଆପଣ ଗ୍ରହଣ କରନ୍ତୁ ନାହିଁ, ଯେପର୍ଯ୍ୟନ୍ତ ଆପଣ ନିଜେ ସାଟିସ୍ଫାଏଡ଼୍ ହେଇନାହାନ୍ତି। ଆୟରେ ବୃଦ୍ଧି ହେବ, କିନ୍ତୁ ତରିକା କ'ଣ ଅଛି ତାକୁ ଟିକେ ଦେଖିବା ଦରକାର, ପରଖିବା ଦରକାର। ପ୍ରତିକାର ସ୍ୱରୂପ ଲାଲ ଚନ୍ଦନ ଆଜି ହନୁମାନଜୀଙ୍କୁ ଅର୍ପଣ କରିବେ। ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Two of Cups, Two of Wands, Five of Pentacles। ଆଜି ଟୁର ଏନର୍ଜି ଆପଣଙ୍କ ଉପରେ ବହୁତ ମାତୃତ୍ୱ ଅନୁଭବ ହେବ। ମନ ଶାନ୍ତ ରହିବ। ସମସ୍ତଙ୍କ ପ୍ରତି ଭଲ ଭାବନା ଆପଣଙ୍କ ଭିତରେ ତିଆରି ହେବ। ଜୀବନ ଭାରି ଆନନ୍ଦମୟ ଲାଗିବ। ଆଜି ଆପଣଙ୍କୁ କେହି ଆର୍ଥିକ ସାହାଯ୍ୟ ସହଯୋଗର ହାତ ବଢ଼େଇବେ। ବୈବାହିକ ଜୀବନ ସମ୍ପର୍କିତ କିଛି ଭଲ ଖବର ମିଳିବ। ପତି ପତ୍ନୀଙ୍କ ଭିତରେ ମଧୁରତା, ପ୍ରେମିକ ପ୍ରେମିକା ଭିତରେ ଆତ୍ମୀୟତା, ଏସବୁ କିଛି ଆପଣଙ୍କ ପାଇଁ ଦେଖାଯିବ। ବାକ୍ ମଧୁରତା ଦେଖାଯିବ। କିନ୍ତୁ ସବୁ ପରେ କୌଣସି ଗୋଟେ ଗୁରୁତ୍ୱପୂର୍ଣ୍ଣ କାମ ଆପଣଙ୍କର ଅର୍ଥ ପାଇଁ ଅଟକି ଯାଇପାରେ, ତ ସେଥିପ୍ରତି ଆପଣଙ୍କୁ ରହିବାକୁ ପଡ଼ିବ। ଆଜି ତତ୍କ୍ଷଣାତ୍ ଆପଣଙ୍କୁ କୌଣସି ଗୋଟିଏ ଜାଗାକୁ ଯିବାକୁ ପଡ଼ିପାରେ। ଆଜି ଆପଣଙ୍କୁ ବହୁତ ସାରା ଲୋକ ହେଲ୍ପ କରିବା ପାଇଁ ଆଗଭର ମଧ୍ୟ ହେଇପାରନ୍ତି। ତ ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ବ୍ରାହ୍ମଣ ଦେବତାଙ୍କୁ କିଛି ଅର୍ଥ ପ୍ରଦାନ କରିକି, ଦକ୍ଷିଣା ଦେଇକି ଆଶୀର୍ବାଦ ଭିକ୍ଷା କରିବାର ଅଛି। ଜାଣିବା ମକର ରାଶି ସମ୍ପର୍କରେ। Ace of Swords, Queen of Wands, the Devil। ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ତେବେ ମକର ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଦୃଢ଼ ମନା ହେବେ। କୁଆଡ଼େ ବୁଲିଯିବାର ପ୍ଲାନ୍ କରିବେ, କିନ୍ତୁ ଭୁଲି ଯାଆନ୍ତୁନି ଯେ ଆପଣଙ୍କ ସମ୍ପର୍କକୁ କେହି ଜଣେ ମ୍ୟାନିପୁଲେଟ୍ କରୁଛି। ଆପଣ ନିଜ ଇଚ୍ଛାରେ କିଛି କରିପାରିବେନି, ସେଇ ମଣିଷର ଦ୍ୱାରା ହିଁ ଆପଣ ଯାହା କରିପାରିବେ। ଅଥବା ମୁକ୍ତ ଛନ୍ଦ ଆଜି ନାହିଁ। ଆଜିର ଦିନରେ ଆପଣ ନିଜ ଘାସ କାଟିବାରେ ମସ୍ତ ରୁହନ୍ତୁ, ଆଉ କାହାର ଘୋଡ଼ା ଚଢ଼ିବାକୁ ଦେଖନ୍ତୁ ନାହିଁ। ଦେଖିଲେ ଆପଣ ଫସି ଯାଇପାରନ୍ତି। ଆଜିର ଦିନରେ ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରିବେ। ନିଜର ମଣିଷର, ଆପଣାର ମଣିଷର ମିଠା କଥାରେ ବିଲକୁଲ ବି ଫସିବେ ନାହିଁ। ଆଜି ନିଜ କାମରେ ମତଲବ ରଖିବେ। ଯେତିକି ନିଜ ପାଖରେ ଅଛି ତାକୁ ନେଇ ସନ୍ତୁଷ୍ଟ ଭୋଗ କରିବେ। ହେଲ୍ଥର କେୟାର ନେବେ। ପ୍ରତିକାର ସ୍ୱରୂପ ଆଜି କଳା ବସ୍ତ୍ର, କଳା ରଙ୍ଗର ବସ୍ତ୍ର ଇଷ୍ଟ ଦେବୀଙ୍କୁ ଅର୍ପଣ କରିବେ। ଜାଣିବା କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Judgement, Six of Cups, King of Cups। ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି କିଛି ଗୋଟେ ନିଷ୍ପତ୍ତି, ଦୁର୍ବାର ନିଷ୍ପତ୍ତି ଆପଣଙ୍କ ଦ୍ୱାରା ନିଆଯାଇପାରେ, ଯାହା ଆପଣଙ୍କ ପାଇଁ ସଫଳତା ଆଣିବ। ବିପଦକୁ ଦେଖି ଦୌଡ଼ନ୍ତୁନି, ସାମ୍ନା କରନ୍ତୁ। ସତର୍କତା ଅବଲମ୍ବନୀୟ। ଆଜିର ଦିନରେ କୌଣସି ବି ନିଷ୍ପତ୍ତି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହୋଇପାରେ। ଆଜି ଦାମ୍ପତ୍ୟ ପ୍ରେମ, ଦାମ୍ପତ୍ୟ ସ୍ନେହ, ନିଜର ସନ୍ତାନ ସନ୍ତତିଙ୍କ ପ୍ରତି ଶ୍ରଦ୍ଧା ଆପଣଙ୍କର ରହିବା ଦରକାର। ଭ୍ରାନ୍ତ ଧାରଣା ଭିତରେ ରହିବେନି। ଯାହା ନିଷ୍ପତ୍ତି ନେଉଛନ୍ତି ଅନୁଭବ ସିଦ୍ଧ ନିଷ୍ପତ୍ତି ନେବେ। ଆର୍ଥିକ ଦିଗକୁ ଆପଣଙ୍କୁ ଗୁରୁତ୍ୱପୂର୍ଣ୍ଣ ଭାବରେ ରଖିବାକୁ ପଡ଼ିବ। ଆଜି ଈଶ୍ୱରଙ୍କର ଦିବ୍ୟ ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେବ। ଆଜିର ଦିନରେ କିଛି ଗୋଟେ ପରିବର୍ତ୍ତନ ହେବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ହନୁମାନଜୀଙ୍କୁ ତୁଳସୀ ଦେବାର ଅଛି। ମୀନ ରାଶି, କାର୍ଡ଼ ଆସୁଛନ୍ତି Strength, the Moon, Eight of Wands। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ସ୍ୱପ୍ନ ଭଙ୍ଗ ହେବ, ବାସ୍ତବତା ଆସିବ। ଯାହାକୁ ଅନ୍ୟମାନେ କରିପାରିବେନି ଆପଣ କରିକି ଦେଖେଇବେ। ଯେଉଁଠି ଅନ୍ୟମାନେ ଯାଇପାରିବେନି ଆପଣ ଯାଇକି ଦେଖେଇବେ। ଆପଣ ତ ସାବାସୀ ପାଇବେ। ତ କର୍ମ ଜୀବନର ସାବାସୀର କଥା ଆଜିର ଦିନରେ କୁହାଯାଉଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ ମାର୍ଗଦର୍ଶକକୁ ଆଣି ପାଖରେ ପହଞ୍ଚାଇବ। ଆଜିର ଦିନରେ ଆପଣଙ୍କ ପାଇଁ କିଛି ଗୋଟେ ସଫଳତାର ବାସ୍ନା ବାରି ହେଇଯିବ। ଆଜି କିଛି କାଳ ଏଣ୍ଟରଟେନମେଣ୍ଟ ଭାବରେ ଆପଣ ଦେଖିବେ ଆପଣଙ୍କୁ। ଆଜି ଆପଣଙ୍କ ମନରେ କ'ଣ ଗୋଟେ ନିଷ୍ପତ୍ତି ବୋଧ ସ୍ଥିର ହେଇଯିବ। କିଛି ଗୋଟେ ସମ୍ପର୍କ ମଜବୁତ ହେବ। ଆଜି ନିଜର ବସ୍ତ୍ର ପରିପାଟିରେ ଆପଣ ଭାରି ବଢ଼ିଆ ଦେଖାଯିବେ। ସୁଖାଦ୍ୟ, ସୁନିଦ୍ରା, ସୁମଣିଷମାନଙ୍କର ସଙ୍ଗ ଆପଣ ଅନୁଭବ କରିବେ। ପ୍ରତିକାର, ହଳଦିଆ ଫୁଲର ଗୋଟିଏ ମାଳ ଆଜି ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତୁ। ଆଜିର ବିଶେଷ ଉପାୟରେ ବୀର ବଜରଙ୍ଗ ବାଲିଙ୍କର ଏକ ସୁନ୍ଦର ପ୍ରୟୋଗ, ଯାହା ଆପଣଙ୍କୁ ପ୍ରତିଟି ବିପଦରୁ ରକ୍ଷା କରିବ। ମନ୍ତ୍ରଟି ହେଲା ଓମ୍ ରାମ ଦୂତାୟ ନମଃ। ଏ ଦିବ୍ୟ ମନ୍ତ୍ରକୁ ଯଦି ଆପଣ ପ୍ରତ୍ୟେକ ମଙ୍ଗଳବାର ଦିନ ରକ୍ତ ଚନ୍ଦନର ମାଳରେ ବା ପଞ୍ଚମୁଖୀ ରୁଦ୍ରାକ୍ଷର ମାଳରେ ଏକମାଳ ଜପ କରିବା ସହିତ ବୀର ବଜରଙ୍ଗ ବାଲିଙ୍କୁ 108ଟି ତୁଳସୀ ମଞ୍ଜରୀର ମାଳ ଅର୍ପଣ କରୁଛନ୍ତି, ଲାଲ ଫଳ ଅର୍ପଣ କରି ତାକୁ ଛୋଟ ଛୁଆଙ୍କ ଭିତରେ ପ୍ରସାଦ ରୂପେ ବାଣ୍ଟି ଦେଉଛନ୍ତି, ତେବେ ଆପଣଙ୍କର ସମସ୍ତ ମନୋକାମନା ପୂର୍ଣ୍ଣ ହେବା ସହିତ ବିଶେଷ କରି ଆର୍ଥିକ ଦିଗ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ହେଇଥାଏ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖାହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।